ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍।
ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ, ଜୀବିତଙ୍କୁ ମୃତ, ମୃତଙ୍କୁ ଜୀବିତ। ଚିହ୍ନଟରେ ଭୁଲ ପାଇଁ ଛାରଖାର ହେଇଗଲା ଦୁଇ ପରିବାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସ୍ଥା ଓ ନିଷ୍ଠାର ସମାହାର। 2021 ନଭେମ୍ବର 24 ତାରିଖରେ ମୁଖ୍ୟମନ୍ତ୍ରୀ କରିଥିଲେ ଶିଳାନ୍ୟାସ। 108 ଜମିଦାତା ଓ 18 ମଠ ମହନ୍ତଙ୍କୁ ଦେଲେ ସମ୍ବର୍ଦ୍ଧନା। ଲାଭ ଉଠାଉଛି ଆନ୍ଧ୍ର, କ୍ଷତି ସହୁଛି ଓଡ଼ିଶା। ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପକୁ ପୂରିଲା 70 ବର୍ଷ। 50-50 ଅନୁପାତ ବିଦ୍ୟୁତ୍ ବଣ୍ଟନ ଚୁକ୍ତିକୁ ଅଣଦେଖା, ପ୍ରକଳ୍ପରେ ନିଯୁକ୍ତି ଓ ପାରସ୍ପରିକ ବିକାଶକୁ ମଧ୍ୟ ଅଣଦେଖା। ଏସ୍ସିବିରେ ପଦ୍ମଶ୍ରୀ କମଳା ପୂଜାରୀ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠିତ। ଆଇଏନ୍ଏଲ୍ଡି ନେତା ଓ କଂଗ୍ରେସ ବିଧାୟକଙ୍କ ଘରେ ଇଡି ଚଢ଼ଉ, 5 କୋଟି ନଗଦ ଅର୍ଥ, ବିଦେଶୀ ବନ୍ଧୁକ ଓ ବିପୁଳ ମଦ ଜବତ। ବାଲିଯାତ୍ରା ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବଖାଣିଲେ ପାଣ୍ଡିଆନ। କହିଲେ, ରାଜ୍ୟର ସବୁଠୁ ଅଧିକ ରୂପାନ୍ତର କାର୍ଯ୍ୟ କଟକରେ ଚାଲିଛି। ଦେଶର 5 ନମ୍ବର ହେବ କଟକର ବଡ଼ ଡାକ୍ତରଖାନା। ମଥୁରା କୃଷ୍ଣ ଜନ୍ମଭୂମି ଓ ସାହି ଇଦଗାହ ମସଜିଦ ବିବାଦ, ପିଆଇଏଲ୍କୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ପାକିସ୍ତାନରେ ବିଳମ୍ବ ହେବ ନିର୍ବାଚନ, ସିନେଟରେ ପ୍ରସ୍ତାବ ପାରିତ। ଜଳଦସ୍ୟୁଙ୍କ କବଳରୁ ମୁକୁଳିଲା ଜାହାଜ। 15 ଭାରତୀୟଙ୍କ ସହ 22 କ୍ରୁ ସଦସ୍ୟ ଥିଲେ। ମେରିନ୍ କମାଣ୍ଡୋ ଜାହାଜକୁ ସୁରକ୍ଷିତ ଘୋଷଣା କଲେ। ଭୟରେ ଛାଡ଼ି ପଳାଇଲେ ଜଳଦସ୍ୟୁ। କେପ୍ ଟାଉନ୍ ବିଜୟରେ ଓଡ଼ିଶା ସଂଯୋଗ, ଭାରତୀୟ ଦଳର ପ୍ରବନ୍ଧକ ଭାବେ ମାଲକାନଗିରିର ସତବୀର ସିଂ ରିୟାର।
ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।